ପରଲୋକରେ ବିପ୍ଳବୀ କବି ରବି ସିଂ। ଚିକିତ୍ସାଧୀନ ଅବସ୍ଥାରେ କଟକ ବାସଭବନରେ ଆଜି ସେ ଆଖି ବୁଜିଛନ୍ତି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ଧରି ଚିକିତ୍ସିତ ଥିଲେ। ତେବେ ରବି ସିଂଙ୍କ ପରଲୋକ ଓଡ଼ିଆ ସାହିତ୍ୟ ଜଗତରେ ସୃଷ୍ଟି କରିଛି ଶୋକର ପରିବେଶ। 1961ରେ ସାହିତ୍ୟ ଏକାଡେମୀ ସମ୍ମାନ, 2017ରେ ଅତିବଡ଼ି ସମ୍ମାନରେ ସମ୍ମାନିତ ହୋଇଥିଲେ ରବି ସିଂ। ପଥପ୍ରାନ୍ତର କବିତା, ଚରମପତ୍ର, ଲାଲ ପାଗୋଡ଼ାର ପ୍ରେତ ଏବଂ ଅନ୍ୟ କବିତା, ଭୁକୁଟି, ବିଦୀର୍ଣ୍ଣ ପାଦଟିକା ପରି କବିତା ପୁସ୍ତକ ବେଶ୍ ଲୋକପ୍ରିୟ। ରବି ସିଂଙ୍କ ପରଲୋକର ଖବର ଓଡ଼ିଆ ସାହିତ୍ୟ ଜଗତରେ ଦୁଃଖ ବା ଶୋକର ଛାୟା ଖେଳାଇ ଦେଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ କବି ଶ୍ରୀଯୁକ୍ତ ଅମରେଶ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, କ'ଣ କହିବେ? କୁହାଯାଉଛି ଯେ ରବି ସିଂ ଜଣେ ବିପ୍ଳବୀ କବି ରହିଥିଲେ, ତାଙ୍କର ଅନେକ ଗୁଡ଼ିଏ ଲେଖା ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା। ତାଙ୍କ ବିୟୋଗରେ ଓଡ଼ିଆ ସାହିତ୍ୟ ଜଗତରେ ଏକ ଶୋକର ଛାୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ସର୍ବପ୍ରଥମେ ମୁଁ ଗଭୀର ଶୋକ ଶ୍ରଦ୍ଧାଞ୍ଜଳି ଜଣାଉଛି ସେଇ ମହାନ ବିପ୍ଳବୀ ଶାଲିସୀନ କବି ରବି ସିଂଙ୍କୁ। ସାହିତ୍ୟକୁ, ସମାଜକୁ, ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗ କରିଥିବା ସେଇ ମହାନ ବ୍ୟକ୍ତି, ଯିଏକି ମଣିଷର କର୍ଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିଆସିଥିଲେ ସାରା ଜୀବନ ଧରି। ସାମ୍ୟବାଦ, ମାନବବାଦର ମହାନ ଯୋଦ୍ଧା ଥିଲେ ସେ। ତାଙ୍କର ଦେହାବସାନ ଓଡ଼ିଆ ସାହିତ୍ୟ କେବଳ ନୁହେଁ, ପ୍ରଗତିଶୀଳ ଚେତନା, ଚିନ୍ତା ଏବଂ ସାହିତ୍ୟର ଏକ ପ୍ରଭୂତ କ୍ଷତି, ଅପୂରଣ କ୍ଷତି ବୋଲି ମୋର ଆମ ସମସ୍ତଙ୍କ, ଯେଉଁମାନେ ଆମେ ପ୍ରଗତିଶୀଳ ଚିନ୍ତାଧାରା, ଚେତନାରେ ବିଶ୍ୱାସ କରୁ, ଆମ ସମସ୍ତଙ୍କ ଏକ ଗଭୀର ଶୋକର ମୁହୂର୍ତ୍ତ। ମୁଁ ସେଇ ମହାନ ବ୍ୟକ୍ତିଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇବା ଛଡା ଏ ମୁହୂର୍ତ୍ତରେ ବା କଣ ବା କୁହାଯାଇପାରେ? ସେ ଗୋଟିଏ ବିଶାଳ ଧାରା, ଯୋଉ ଧାରା 1930 ଦଶକରୁ ଚାଲି ଆସିଥିଲା ପ୍ରଗତିଶୀଳ ଚେତନା, ତାଥିରେ ସେ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ସେ ଧାରାର ଏପର୍ଯ୍ୟନ୍ତ ସବୁଠୁ ବଡ ମୁଣ୍ଡିଆଳ ଥିଲେ ଏବଂ ଦିଗ୍ଦର୍ଶକ ଥିଲେ। ମାନବବାଦ, ସାମ୍ୟବାଦ, ମଣିଷ ଏବଂ ତା ଦୁଃଖ କଷଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ଏବଂ ସବୁଠୁ ବଡ କଥା ହଉଛି ଯେ କୌଣସି ଚାକିରି ବା କୌଣସି ସଂସ୍ଥାରେ ନ ରହି ସମଗ୍ର ଜୀବନ ଗୋଟିଏ କବି, ଏଇଠି ଗୋଟେ ବଡ ଜିନିଷ ଯେ ଗୋଟେ କବି ଯେ ଲଢେଇ କରି ବଞ୍ଚିପାରେ ଏବଂ ବର୍ଷ ବର୍ଷ ଧରି ସଂଗ୍ରାମ କରି ନୂଆ ଦିଗ୍ଦର୍ଶନ ଦେଇପାରେ, ଏଇଟା ହିଁ ଥିଲା ସେଇ ମହାନ ବ୍ୟକ୍ତିଙ୍କର ବଡ ଅବଦାନ। ଚାକିରି ନ କରି, କୌଣସି ନିଯୁକ୍ତି ନ କରି ମଧ୍ୟ ମଣିଷ ଯେ ଲଢି ଏ ସଂସାର ରହିପାରେ, ତାହା ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶାଲିସୀନ ଭାବେ ପ୍ରମାଣ କରିଦେଇଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ସମୟ ପାଇଁ।